ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 7/7/2026 ମଙ୍ଗଳବାର ପାଇଁ ଆମେ ପାଠ୍ୟ ଲେସନ୍ ପ୍ଲାନ୍ ବା ପାଠ୍ୟଟୀକାଟି କରିବା। ଦେଖନ୍ତୁ, ଯେଉଁମାନେ ପ୍ରତିଦିନ ଏହି ପାଠ୍ୟଟୀକା ଲେଖିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଚତୁର୍ଥ ଶ୍ରେଣୀ ଆମର ଭାଷା ମହକ ପିରିୟଡ଼ 7/8। ଦେଖନ୍ତୁ, ଧାରଣା ହେଉଛି ଆପଣଙ୍କର, ଦେଖନ୍ତୁ, ଔପଚାରିକ ଅନୌପଚାରିକ ପ୍ରଶ୍ନ ପଚାରିବେ। ତେଣୁ ଦକ୍ଷତା ହେଉଛି 1.4। ଆପଣଙ୍କର ୟେଲୋ କୋଡ଼୍ ରହିଛି 402, ଗଦ୍ୟ ପଦ୍ୟ ପଠନ ଓ ବର୍ଣ୍ଣନା ବ୍ୟାଖ୍ୟା କରିବା। ଦେଖନ୍ତୁ, ଅତିଥିରେ ଆପଣଙ୍କର ପିଲାମାନଙ୍କୁ ପ୍ରଶ୍ନ ପଚାରିବେ ଏବଂ ଗୋଟିଏ ରହିଛି ଆପଣଙ୍କର ପଢ଼ ବୁଝ କରିବା, ସେଇଟା ହିଁ କରିବେ। ସେଇଭଳି ବୋଧ ଦେଖନ୍ତୁ, ପ୍ରଶ୍ନ ବୁଝି ଚାରୋଟି ସମ୍ଭାବ୍ୟରୁ ଉତ୍ତର ବାଛିବା ଅଭ୍ୟାସ ଦେଇଛି। ଦେଇଥିବା ପ୍ରଶ୍ନଗୁଡ଼ିକର ବାରମ୍ବାର କହିବେ। ସେହିଭଳି ପ୍ରସାର, ଦିଆଯାଇଥିବା ପ୍ରଶ୍ନର ଉତ୍ତରକୁ ଖାତାରେ ଲେଖି ଆଣ। ଶିକ୍ଷଣ ସାମଗ୍ରୀ ରହିଛି ପ୍ରଶ୍ନ ଉତ୍ତର ଫର୍ଦ୍ଦ ଓ ଚିତ୍ର ଫର୍ଦ୍ଦ ରହିଛି। ସେହିଭଳି ବିଶେଷ ମନ୍ତବ୍ୟ ହେଉଛି ବହୁ ଶ୍ରେଣୀ ଏବଂ ମୂଲ୍ୟାୟନ ବା ପ୍ରୟୋଗ ରହିଛି। ରାଜା ଅସଲ ହୀରା କାହାକୁ ଦେଇଥିଲେ? ସେହିଭଳି ଶବ୍ଦାର୍ଥ ମଧ୍ୟ ସେଗୁଡ଼ିକର ଲେଖିବେ। ସେହିଭଳି ପ୍ରଥମ ପିରିୟଡ଼ ଦେଖନ୍ତୁ, ପଞ୍ଚମ ଶ୍ରେଣୀ ପାଇଁ ଆପଣଙ୍କର ରହିଛି ଭାଷା ମହକରେ 1/15 ଯଥା ପର ଉପକାରେ ଆପଣଙ୍କର କମ୍ପିଟେନ୍ସି 2.2 ଆପଣଙ୍କର ଓଡି ରହୁଛି 502, ଚିତ୍ର ଚରିତ୍ର ପଠନ ଓ ଉଚ୍ଚ ପଠନ କରିବା। ସେହିଭଳି ଅତିଥିରେ ଦେଖନ୍ତୁ, ଶିକ୍ଷକ ଭାରତ ଦେଶ ବିଷୟରେ ପଚାରିବେ, ଗୁଜୁରାଟ ରାଜ୍ୟ ମଧ୍ୟ ଭାରତରେ କେଉଁଠି ଅଛି ଦେଖାଇବେ। ସେହିଭଳି ବୋଧରେ ମୌଳିକ ଧାରଣା ଦେବେ, ମେକରଣ ଦତ୍ତାତ୍ରେୟଙ୍କ ଚରିତ୍ର କଥା କହିବେ। ସେହିଭଳି ଅଭ୍ୟାସରେ ଛାତ୍ରଛାତ୍ରୀମାନେ ନୀରବ ପଠନ କରିବେ। ପ୍ରସାରରେ ଗୁଜୁରାଟ ରାଜ୍ୟର ମାନଚିତ୍ର କରିଆଣ ବୋଲି କହିବେ। ସେହିଭଳି ଦେଖନ୍ତୁ, ଆପଣଙ୍କର ରହିଛି ସାମଗ୍ରୀରେ ଦେଖନ୍ତୁ ପ୍ରଶ୍ନ ଉତ୍ତର ଫର୍ଦ୍ଦ, ସାହିତ୍ୟ ବହି, ଭାରତ ମାନଚିତ୍ର। ସେହିଭଳି ବହୁ ଶ୍ରେଣୀ ରହିଛି ଆପଣଙ୍କର ମନ୍ତବ୍ୟ ଏବଂ ରହିଛି ମେକରଣ କେତେ ବର୍ଷ ତପସ୍ୟା କରିଥିଲେ, ମୂଲ୍ୟାୟନ ପ୍ରଶ୍ନ। ସେହିଭଳି ତୁମ୍ବିର ଅର୍ଥ କ'ଣ ହେଉଛି ଆପଣଙ୍କର ପ୍ରଶ୍ନ ରହିଛି। ସେହିଭଳି ଦେଖନ୍ତୁ, ତୃତୀୟ ଚତୁର୍ଥ ପିରିୟଡ଼ ଉଭୟ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ରହିଛି ପରିବେଶ, ଯାହାକି 5/8 ରହିଛି। ଡାକ୍ତରଖାନା ବିଷୟରେ ଜାଣିବେ, କମ୍ପିଟେନ୍ସି C.5.1ରେ ଅଛି। ସେହିଭଳି ଇ ହେଉଛି ଆପଣଙ୍କର 407, ଅତୀତର ବର୍ତ୍ତମାନର କାର୍ଯ୍ୟ ଓ ବସ୍ତୁ, ଅତୀତ ଓ ବର୍ତ୍ତମାନର କାର୍ଯ୍ୟ ହେଉଥିବା ଓ ଅତୀତ ବର୍ତ୍ତମାନର ବସ୍ତୁ ବିଷୟରେ ଧାରଣା। ଅତିଥିରେ ଦେଖନ୍ତୁ, ଡାକ୍ତରଖାନାର କର୍ମ ଓ କାର୍ଯ୍ୟ ଗୁଡ଼ିକ, କର୍ମୀ ଓ କାର୍ଯ୍ୟ, କେଉଁ କର୍ମୀ କ'ଣ କରନ୍ତି ସେଗୁଡ଼ିକ କହିବେ। ସେହିଭଳି ଡାକ୍ତର ଓ ନର୍ସ, ଔଷଧ ବିତରକ କ'ଣ କରନ୍ତି ବୁଝାଇବେ। ସେହିଭଳି ଦେଖନ୍ତୁ, ଅଭ୍ୟାସରେ ଡାକ୍ତର କ'ଣ କ'ଣ କରନ୍ତି ଲେଖିବା। ସେହିଭଳି ପ୍ରୟାସରେ ଦେଖନ୍ତୁ, କର୍ମୀ ଓ କାର୍ଯ୍ୟର ସାରଣୀ ଘରେ ଲେଖି ଆଣିବା ପାଇଁ ପ୍ରସାରରେ ଦେବା। ମୂଲ୍ୟାୟନ, ଡାକ୍ତର ଓ ଡାକ୍ତରଖାନାର ଚିତ୍ର, ପାଠ୍ୟପୁସ୍ତକ ଇତ୍ୟାଦି ସାମଗ୍ରୀ ଗୁଡ଼ିକ ନେବା। ସେହିଭଳି ମୂଲ୍ୟାୟନ ରହିଛି, ଔଷଧ କିଏ ଲେଖନ୍ତି, ଦେହ ଖରାପ ହେଲେ ଆମେ କେଉଁଠାକୁ ଯାଉ, ଏଭଳି ମୂଲ୍ୟାୟନ ପ୍ରଶ୍ନ ପଚାରିବା। ଅଷ୍ଟମ ଶ୍ରେଣୀ ପରିବେଶ ଦେଖନ୍ତୁ, 4/10, ଏକ ନଦୀର କାହାଣୀ। ଆପଣଙ୍କର ଇ 502, ଜଳର ଉତ୍ସ ହେଉଛି ଆମର ପ୍ରତ୍ୟାଶିତ ଫଳାଫଳ। ଚାଲନ୍ତୁ ଅତିଥି କ'ଣ ରହିଛି ଜାଣିବା। ସେଭଳି ଅତିଥିରେ ଜଳ ସଂରକ୍ଷଣ କ'ଣ ଜାଣିବା, ନଦୀବନ୍ଧ ଦ୍ୱାରା ଜଳ ସଂରକ୍ଷଣ ହେଲେ କ'ଣ ହେବ ଆମେ ବୁଝିବା, ଯେଉଁଥିରେ ଆମର ଅତିଥି ବୋଧରେ ଜାଣିବା। ସେଇଭଳି ଅଭ୍ୟାସରେ ଜଳ ସଂରକ୍ଷଣ କରିବାର ନାନା ଉପାୟ ଗୁଡ଼ିକ ଜାଣିବା। ସେଇଭଳି ନଦୀବନ୍ଧର ଚିତ୍ର କରି ଆଣିବା ଆପଣ ପ୍ରସାରରେ। ସେଇଭଳି ପ୍ରୟୋଗରେ ରହିଛି ଆମର ନଦୀ ଜଳ ସଂରକ୍ଷଣ କାହିଁକି କରିଥାଉ। ଶିକ୍ଷଣ ସାମଗ୍ରୀ ଅଛି ପାଠ୍ୟପୁସ୍ତକ, ଚିତ୍ର, ନଦୀବନ୍ଧ ଚିତ୍ର ଇତ୍ୟାଦି। ପଞ୍ଚମ ପିରିୟଡ଼ ରହିଛି ଗଣିତ ମେଳା। ଦେଖନ୍ତୁ, 8/10, ଲୁଚକାଳି ଖେଳ C 3.3 ହେଉଛି। ସେଇଭଳି ଏମ୍ ହେଉଛି 411, ସରଳ ବସ୍ତୁ ଉପରୁ ସାମ୍ନାରୁ ଦେଖି ଆମେ ଜାଣିବା। ଡ୍ରୋନରୁ କିଭଳି ଫଟୋ ଉତ୍ତୋଳନ କରିଲା ଏବଂ କିଭଳି ଦେଖାଯାଉଥିଲା ତାହା ଆମେ ଅତିଥିରେ ଜାଣିବା। ବୋଧ, ଚିତ୍ରକୁ ଉପରୁ ଭଲ ଭାବରେ ଦେଖିବା ଓ ଚିହ୍ନିବା। ସେଇଭଳି କେଉଁଟି କେଉଁଟି ଆପଣଙ୍କର ବର୍ଗ, କେଉଁଟି ଆୟତ, କେଉଁଟି କ'ଣ ଦେଖାଯାଏ ସେଗୁଡ଼ିକ ଆମେ ନିରୀକ୍ଷଣ କରିବା। ସେହିଭଳି ପ୍ରସାରରେ ତୁମେ ଘରେ ଗାଁର ଉପର ଚିତ୍ର କରି ଆଣ। ସେହିଭଳି ରହିଛି ଆପଣଙ୍କର ଉପକରଣ, ଗୋଟିଏ ଛାତ ଘର, ସେହିଭଳି ବିଭିନ୍ନ ପ୍ରକାର ଚିତ୍ର ଏବଂ ବହୁ ଶ୍ରେଣୀ ରହିଛି ଆପଣଙ୍କର ମନ୍ତବ୍ୟରେ। ପଞ୍ଚମ ଗଣିତରେ କ'ଣ ରହିଛି ଦେଖନ୍ତୁ, 8/10, ଆପଣଙ୍କର ପରିମେୟ ସଂଖ୍ୟା ଆମର ଏମ୍ 506, 1 ସହିତ ଭଗ୍ନାଂଶର ଗୁଡ଼ିକ ତୁଳନା। ପରଟାକୁ ଭଗ୍ନାଂଶରେ ପରିଣତ କିଭଳି କରାଯାଏ, 1ରୁ କମ 1ରୁ ଅଧିକ ନିରୂପଣ କରିବା, 1 ଠାରୁ 7/8 କମ, 1 ଠାରୁ 8/6 ଅଧିକ, ଏଗୁଡ଼ିକ ଦେଖାଇବା। ତେଣୁ 7/8 ଓ 8/6 ହେଉଛି 8/6 ବଡ଼, ତା ଚିତ୍ର କରିବା। ଦେଖନ୍ତୁ, ଆମର ଦରକାର ସାମଗ୍ରୀ ପାଠ୍ୟପୁସ୍ତକ, ଚିତ୍ର। ଚିତ୍ର ମାଧ୍ୟମରେ ଦେଖନ୍ତୁ, 1/6 କରାଯାଇଛି, ଆଉ ଦୁଇଟି ଏପଟେ କରାଯାଇଛି, ତାହେଲେ 1/8 କରାଗଲା ଟୋଟାଲ। ତେଣୁ 8/6 ହେଉଛି ବଡ଼ ସଂଖ୍ୟା।
ଯାହାକି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଷଷ୍ଠ ପିରିୟଡ଼ ଇଂରାଜୀ ରହିଛି ପଲ୍ଲବୀ, ବାଦଲ ଆଣ୍ଡ ମୋତି। ଦେଖନ୍ତୁ, 3/10, C competence 1.1, E ହେଉଛି ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ 409, read aloud and intonation with pause. Teacher read aloud, student follow to read and intonation pause. Teacher show the books picture and discuss in the understanding. Then practice some word pronounce or repeatedly practice. ସେହିଭଳି ଆପଣଙ୍କର ପ୍ରସାର ସେୟାରିଂରେ ରହିଛି write animals list in home. ତାପରେ ଆପଣଙ୍କର ରହିଛି ଆପଣଙ୍କ ସାମଗ୍ରୀ English text book, picture card. ସେହିଭଳି ଆପଣଙ୍କର ମଲ୍ଟିଗ୍ରେଡ଼ ରହୁଛି ମନ୍ତବ୍ୟରେ ଏବଂ ବହୁ ପ୍ରଶ୍ନ ଗୁଡ଼ିକ ରହିଛି। What was the Badal watching return from the school? ପଞ୍ଚମ ଇଂଲିଶ ଦେଖନ୍ତୁ, ପଲ୍ଲବୀ ଗନ୍ ୱିଥ୍ ସ୍କୁଟର, ଆପଣଙ୍କର 3/10 ରହିଛି। L 1.1, reading with intonation and pause. ଦେଖନ୍ତୁ, ଇ ରହିଛି 504, ଆପଣଙ୍କର ପ୍ରତ୍ୟାଶିତ ଫଳାଫଳ read intonation with story book. ସେହିଭଳି ଅତିଥି ବୋଧ ଅଭ୍ୟାସ ପ୍ରସାର ପ୍ରୟୋଗ କ'ଣ ରହିଛି, ଚାଲନ୍ତୁ ଜାଣିବା। ଦେଖନ୍ତୁ, teacher ask question to pupils that the season about what is the summer. ସେହିଭଳି what Gopi found in his garden, then mother call me Gopi, why? ସେଗୁଡ଼ିକ ଆମେ ବୁଝିବା। ସେଇଭଳି ପ୍ରାକ୍ଟିସରେ ୱାର୍ଡ଼ ରାଇଟ୍ ଦେଖନ୍ତୁ, veranda, rustling, searching bushes etcetera. ସେଇଭଳି ଆପଣଙ୍କର ପ୍ରସାର ରହିଛି write word and meaning in a notebook. ତ ଖାତାରେ ୱାର୍ଡ଼ ମିନିଂ ଲେଖି ଆଣିବେ। ସେଇଭଳି ରହିଛି ଆପଣଙ୍କର ମ୍ୟାଟେରିଆଲରେ season picture, game picture, text book. ସେଇଭଳି ଇଭାଲୁଏସନରେ ରହିଛି spell word veranda and where was the Gopi found the tennis ball. ଏଗୁଡ଼ିକ ଆମେ ଲେଖିବା। ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ ବା ପାଠ୍ୟଟୀକା ଜାଣିବା ପାଇଁ, ଲେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତା ପରଦିନ ଆପଣମାନେ ପିଡିଏଫ୍ରେ ମଧ୍ୟ ଏହି ଡେସ୍କ୍ରିପସନ୍ରେ ପାଇଯିବେ ଆପଣଙ୍କର ପାଠ୍ୟଟୀକାଟି। ତେଣୁ ଦୟାକରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ।